କରୁଛି ମନରେଗା ଯୋଜନା। ନା ଅଛି ଫଳକ, ନା ଅଛି ଫଳକ ସୂଚନା। ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ତେସିଙ୍ଗା ଏବଂ ରାମଚନ୍ଦ୍ରପୁର ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ପନଖାଠାରୁ ରାଉତସାହି ନିକଟକୁ ସଂଯୋଗ କରୁଥିବା ଏକ ନୂତନ ରାସ୍ତା, ଯାହା ଭୂତ କରୁଛି ବୋଲି ସନ୍ଦେହ କରାଯାଉଛି।
ନମସ୍କାର, ଓଡ଼ିଶା ହଲଚଲକୁ ଆପଣଙ୍କୁ ସ୍ୱାଗତ। ଆଜି ପୁଣି ଥରେ ଏକ ଦୁର୍ନୀତିର ମହା ଖୁଲାସା ଆପଣଙ୍କ ପାଖରେ ଆମେ କରୁଛୁ, ଯେଉଁଟା ପନଖା ରାସ୍ତାରୁ ବର୍ତ୍ତମାନ ରାଉସାହି ପର୍ଯ୍ୟନ୍ତ ସଂଯୋଗ କରୁଥିବା ଏକ ମନରେଗା ଯୋଜନା ରାସ୍ତା, ଯାହା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତରେ ହେଉଛି। ଦେଖନ୍ତୁ, ସିଧାସଳଖ ନା ଏଠି ଅଛି ଫଳକ, ନା ଏଠି ଅଛି କୌଣସି ସୂଚୀ, ଯେଉଁ ସୂଚିତ କରାଯାଏ, ଯେଉଁ ଫଳକରେ ଯେଉଁ ସୂଚିତ କରାଯାଏ କେତେ ଟଙ୍କାର କାମ ହେଉଛି ଏବଂ କିଏ ଏ କାମ କରୁଛି ଏବଂ କେଉଁଠୁ କ'ଣ ପର୍ଯ୍ୟନ୍ତ ସଂଯୋଗ ହେଇଛି, କିଛି କୌଣସି ଫଳକର ସୂଚନା ନାହିଁ। ଇଏ ହେଉଛି ଦିନ ଦ୍ୱିପହରେ ସାଧାରଣଙ୍କ ଲୋକରେ ଆଙ୍ଗୁଠି ଗେଞ୍ଜି ହେଉଛି ମନରେଗା ଯୋଜନା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କଣ୍ଟ୍ରାକ୍ଟର ମଧ୍ୟ ଚାଲାକି କରି ଲେବରମାନଙ୍କୁ ଆଣିଛନ୍ତି ସତ, କିନ୍ତୁ ଯେଉଁ ଲେବର ମାନେ ଏଇ ଗାଁର ଲେବର ବା ଯେଉଁ ଏଇ ଗାଁର ଜବ୍ କାର୍ଡ଼ ଯେଉଁମାନଙ୍କର ଥିବ ସେଇମାନେ କାମ କରିବା କଥା, କିନ୍ତୁ ଅନ୍ୟ ଗାଁର ଲେବରମାନେ ବା ଆଦିବାସୀ ଶ୍ରେଣୀର ଲୋକଙ୍କୁ ଆଣି ଏଠି କାମ କରାଉଛନ୍ତି। କିନ୍ତୁ ମନରେଗା ଯୋଜନାରେ ଜବ୍ କାର୍ଡ଼ଧାରୀ ମାନଙ୍କର ଏଇ ଗାଁର ଜବ୍ କାର୍ଡ଼ ଲୋକମାନଙ୍କ କତିରୁ ବିଲ୍ କରାଯାଉଛି। କିନ୍ତୁ କହି ରଖିବି, କୌଣସି ଫଳକ ନାହିଁ, କେମିତି ଏଠି କାମ ହେଉଛି ଏବଂ ଜେଇ ଆଉ ଜିଆର୍ଏସ୍ କରୁଛନ୍ତି କ'ଣ? ଜେଇ ଜିଆର୍ଏସ୍ ରହୁଛନ୍ତି କୁମ୍ଭ ନିଦ୍ରାରେ। ବ୍ଲକ ପ୍ରଶାସନଙ୍କର କେବେ ନିଦ ଭାଙ୍ଗିବ ଏ ମନରେଗା ଯୋଜନା, ଯେଉଁ ଯୋଜନା କଣ୍ଟ୍ରାକ୍ଟର ମାନେ ରାତାରାତି ଲାଲେ ଲାଲ ହେଉଥିଲା ବେଳେ ସାଧାରଣ ଲୋକ ଏଠି ବଳି ପଡ଼ୁଛନ୍ତି? ତାର କାରଣ ବିକାଶ ନାଁରେ ହେଉଛି ଦୁର୍ନୀତି। ବିକାଶର ନାଁ ନେଇ ଏଠି ଦୁର୍ନୀତିର ଗନ୍ଧ ଯେଉଁ ମନରେଗା ଯୋଜନାରୁ ଆରମ୍ଭ ହେଇଛି। ଦେଖିବାକୁ ବାକି ରହିଲା ଭଣ୍ଡାରୀପୋଖରୀ ବ୍ଲକ ପ୍ରଶାସନ କେବେ ଏହା ପ୍ରତି ଦୃଷ୍ଟି ଦେବେ। ଭଦ୍ରକ ଭଣ୍ଡାରୀପୋଖରୀରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
କହିବାର କାରଣ, ଏହି ରାସ୍ତାରେ କୌଣସି ଫଳକ ନାହିଁ ଏବଂ କିଏ କାମ କରୁଛି ତାହା ମଧ୍ୟ ଜଣାନାହିଁ। ତେବେ ଏନେଇ ଜିଆର୍ଏସ୍ କହୁଛନ୍ତି ସେ ଏ ବାବଦରେ କିଛି ଜାଣିନାହାନ୍ତି। ତେବେ ଏ ବାବଦରେ ଆମ ପ୍ରତିନିଧିକୁ କ'ଣ କହୁଛନ୍ତି ଜିଆର୍ଏସ୍, ଆସନ୍ତୁ ଶୁଣିବା। ତେବେ ମନରେଗା ଯୋଜନାରେ ଦିନକୁ ଦିନ ଦୁର୍ନୀତି ବଢ଼ୁଥିବା ବେଳେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସବୁ ଚୁପ୍।
ଆକ୍ଚୁଆଲି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଆପଣଙ୍କର ତେଇସିଙ୍ଗା ଏବଂ ରାମଚନ୍ଦ୍ରପୁର ପଞ୍ଚାୟତର ସଂଯୋଗ କରୁଥିବା ପନଖା ଠାରୁ ସଅଁପୋଇ ରାଉତ ସାହି ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ହେଉଛି, ଏହାର ବିନା ଫଳକରେ ଦିବା ଆଲୋକରେ ମନମୁଖୀ ଆପଣଙ୍କ କଣ୍ଟ୍ରାକ୍ଟର କାର୍ଯ୍ୟ କରୁଛନ୍ତି। ଇଏ ମଧ୍ୟ ନିମ୍ନମାନର କାର୍ଯ୍ୟ ହେଉଛି। RTI ସୂଚନା ଅନୁସାରେ ସେମାନେ 5 ଲକ୍ଷର ଦେଇଥିଲେ, ଯେଉଁ ସୂଚନା ଦେଇଥିଲେ, କିନ୍ତୁ ଇଏ 20-30 ଲକ୍ଷର କାର୍ଯ୍ୟ ହେଇଛି। ମିଥ୍ୟା ସୂଚନା ପ୍ରଦାନ କରିଛନ୍ତି ଏବଂ ଇଏ ପୁନର୍ବାର ପୁଣି ଏକ ମାଟି କାମ ହେଉଛି। ଇଏ ହେଉଛି ଆପଣଙ୍କର ଭଣ୍ଡାରୀ ପୋଖରୀକୁ ଲାଗୁଥିବା ଏକ ରାସ୍ତାକୁ, ଯେଉଁଟାକି ସେଇଟା ଆମେ ଜାଣିନୁ, କିଛି ଫଳକ ମରା ହେଇନି, କିନ୍ତୁ ମନମୁଖୀ କାର୍ଯ୍ୟ ହେଉଛି। ଏଥିପାଇଁ ଯେଉଁ ବିଭିନ୍ନ ରକମ ଦୁର୍ନୀତି ଚାଲିଛି ଯେଉଁ ମନରେଗା ଯୋଜନାରେ, ଏହା ବ୍ଲକ ପ୍ରଶାସନ ନିଶ୍ଚିତ ଭାବରେ ଏହାକୁ କାର୍ଯ୍ୟକାରୀ ତୁରନ୍ତ ନେବା ଦରକାର। ଯଦି ନ ହେବ, ଆଗାମୀ ଦିନରେ ଏହା ଆନ୍ଦୋଳନ ରୂପକୁ ନେବ।
ତେବେ ମୁଖ୍ୟ ଭୂମିକାରେ ଥିବା କର୍ତ୍ତୃପକ୍ଷ ଏବଂ ଫିସ୍ ନେଇ ଚୁପ୍ ବସୁଥିବା ବେଳେ କାମ କିଏ କରୁଛି ତାହା ଏବେ ସନ୍ଦେହ ଘେରରେ। ତେବେ ଏନେଇ ଜେଇଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।